ପାଣ୍ଡିଆନଙ୍କ ଅତି ଖାସ କୁହାଯାଉଥିବା 5 ଜଣଙ୍କ କାନ୍ଧରେ ବିଜେଡି। ନା ନନେଇ ଅମରେଶ କଲେ ଇସାରା, ଅତନୁ,ସଂଜୟ, ଦେବୀ, ପ୍ରତାପ, ବବି। ପାଣ୍ଡିଆନଙ୍କ ଏବେ ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ ବବି ଦାସ। ହୋଟେଲରେ ମେଳି କରିଥିବା ନେତାଙ୍କୁ ପଚାରୁ ନାହାନ୍ତି ନବୀନ। ପାଣ୍ଡିଆନଙ୍କୁ ଗାଳି ଦେଇଥିବାରୁ କୌଣସି କମିଟିରେ ସ୍ଥାନ ମିଳିନପାରେ। ଜୟ କହିଲେ ହୁଇସିଲ ମାରିଲେ ଭାଙ୍ଗିବ ବିଜେଡି, ଆଗକୁ ବଡ଼ ନାଟକ। ପାଣ୍ଡିଆନଙ୍କ ପରେ ଏବେ ଦଳକୁ ହାତରେ ରଖିବା ପାଇଁ 5 ଜଣଙ୍କ ଉଦ୍ୟମ ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି ଏମାନେ ହେଲେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ ଏବଂ ଦେବୀ ମିଶ୍ର। ବିଏମ୍ସି ବିଜେଡି କର୍ପୋରେଟର ଅମରେଶ ଜେନା ଆଜି ସିଧାସଳଖ ଆଟାକ୍ କରିଛନ୍ତି ଏହି 5 ଜଣଙ୍କୁ। ପାଣ୍ଡିଆନଙ୍କ ପରେ ଦଳର କ୍ଷମତା କେନ୍ଦ୍ର ହେବା ପାଇଁ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଜେଡିର ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶଙ୍କ ନାଁ ବାଦ୍ ପଡ଼ିଥିବା ଚର୍ଚ୍ଚା ହେବା ପରେ ଗତକାଲି ରାତିରେ ତାଙ୍କ ପିଲାମାନେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନ ଘେରାଉ କରିବା ସହ ହଙ୍ଗାମା କରିଥିଲେ। ପ୍ୟାରୀଙ୍କ ବେଳେ ଅତି ଖାସ୍ ଥିବା ନେତାମାନେ ଏବେ ନବୀନଙ୍କ ନିକଟତର ହେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଅମରେଶ। ନିର୍ବାଚନରେ ହାରିବା ପରେ ଏବେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରି ଦଳକୁ ହରାଇଛନ୍ତି ସେମାନଙ୍କ ହାତରେ ଏବେ ବିଜେଡି ବୋଲି ଅଭିଯୋଗ କରିଛନ୍ତି ଅମରେଶ। 5 ଜଣ ନେତା ପାଣ୍ଡିଆନ ଗୋଷ୍ଠୀର ବୋଲି ଚର୍ଚ୍ଚା ହେଉଛି। ହୋଟେଲରେ ମେଳି କରିଥିବା ଦଳର ବରିଷ୍ଠ ନେତାମାନେ ଆସ୍ତେ ଆସ୍ତେ କଣଠେସା ହେବାରେ ଲାଗିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ଗର୍ଜୁଥିଲେ, ଶେଷରେ ନବୀନ ତାଙ୍କୁ ପାନେ ଦେବା ପରେ ଏବେ ସେମାନେ ଏକୁଟିଆ। ଏପରିକି ଦିନେ ଦୁଇ ଦିନ ମଧ୍ୟରେ ଘୋଷଣା ହେବାକୁ ଥିବା ଦଳର ନୂଆ କମିଟିରେ ଏମାନଙ୍କ ନାଁ ରହୁଛି ନା ନାହିଁ ତାହା ଦେଖିବା କଥା। ସେପଟେ ଅମରେଶଙ୍କ ବିଦ୍ରୋହକୁ ଖୋଲାଖୋଲି ସମର୍ଥନ କରିଛନ୍ତି ଆଉ ଜଣେ କର୍ପୋରେଟର ଲିଟୁ ମହାସୋଫକାର।
ଏମାନଙ୍କର ଅହଙ୍କାର ବହୁତ ବଢ଼ିଯାଇଛି। ନିଜ ଏରିଆ ଛାଡ଼ି ବାହାର ଏରିଆରେ ବାହାର ଘରେ ମାମଲତକାରୀ କରିବା, ଲୋକମାନଙ୍କ ସହିତ ସମ୍ପର୍କ ନ ରଖିବା, ଲୋକଙ୍କୁ ମିସବିହେଭ ଦେଖେଇବା। ନବୀନ ବାବୁ ଯାହା କହିଥିଲେ ଗୋଟି ଗୋଟି କହିଥିଲେ, ତାର ଇଏ ପୁରା ଡିଟୋ ଓଲଟା କଲେ। ଏମାନେ 4-5 ଜଣ ଯେଉଁ ନବୀନ ବାବୁଙ୍କର ସେକେଣ୍ଡ ଲାଇନ୍ କିଏ ହବ, ପାୱାର ସେଣ୍ଟର ହବ, ସେଥିପାଇଁ ଆମଙ୍କର ଗୋଟେ ଭିଡ଼ରେ ଗୋଟେ ଲାଗିଯାଇଛି। ଯେହେତୁ ଭିକେ ପାଣ୍ଡିଆନ ନାହାନ୍ତି, ଭିକେ ପାଣ୍ଡିଆନଙ୍କ ଜାଗାକୁ ନେବାକୁ ଏମାନଙ୍କ ଭିତରେ ବାଡ଼ିଆ ବାଡ଼ି, ଏମାନଙ୍କ ଭିତରେ ଜାଣିଶୁଣି ଗୋଳିଆ ପାଣି କରୁଛନ୍ତି। ଗୋଳିଆ ପାଣିରୁ ଏମାନେ ମାଛ ଧରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଭିକେ ପାଣ୍ଡିଆନଙ୍କ ନାଁକୁ ଯେହେତୁ ଚାଲିଛି, ଭିକେ ପାଣ୍ଡିଆନଙ୍କ ଯୋଗୁଁ ପାର୍ଟି ଏଇଭଳିଆ ହେଇଛି, ତାଙ୍କରି ମୁଣ୍ଡରେ ନଡ଼ିଆ ବାଡ଼େଇକି ଏମାନେ ଆରାମସେ ବୁଲିକି ତାଙ୍କ ପକେଟ ଗରମ କରିବାକୁ ଚାହୁଁଛନ୍ତି।
ଆମେ ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ ଆଜି ପର୍ଯ୍ୟନ୍ତ ଦଳକୁ ସମ୍ମାନ ଦେଇ ଆସିଛୁ, ଦଳୀୟ କାର୍ଯ୍ୟରେ ସାମିଲ ହେଇଛୁ, ଦଳର ଯେକୌଣସି ନିର୍ଦ୍ଦେଶ ରହିଛି ଆମେ ତାକୁ ମାନିଛୁ। କିନ୍ତୁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, ସେ ହାରିଥିବା ନେତା ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ ବି ହଉ, ଏ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଉଛନ୍ତି, ଯେଉଁ ବାଦ ପକାଉଛନ୍ତି, କେବଳ ସିଏ ନୁହେଁ, ବହୁତ ଯୁବ ନେତୃତ୍ୱଙ୍କୁ ହତାଶ କରୁଛନ୍ତି। ବିଗତ ଦିନରେ ସେ ମୋର ସାନ ଭାଇ ଅମରେଶ ଜେନା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଥିଲେ, ମୁଁ ବି ଏକାମ୍ରରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଥିଲି। କିନ୍ତୁ ବରିଷ୍ଠ ନେତୃବୃନ୍ଦ ଆମକୁ ବୁଝାସୁଝା କରିକି ବସେଇଥିଲେ, ଚୁପଚାପ କରିଥିଲେ, ଆମେ ଚୁପଚାପ ରହି ସମର୍ଥନ କରିଥିଲୁ। ତା ଅର୍ଥ ନୁହେଁ ଯେ ନିର୍ବାଚନ ଲଢ଼ିବାକୁ ଯିବ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ବାଦ ପକାଇ ଏବଂ ଦଳୀୟ ଦାୟିତ୍ୱରୁ ତାଙ୍କୁ ଅଲଗା କରିବା ଠିକ୍ ନୁହେଁ। କେବଳ ମୁଁ ନୁହେଁ, ସଂଗ୍ରାମ ପାଇକରାୟ ଭାଇ ଅଛନ୍ତି ବି, ଏପଟେ ଅମରେଶ ଜେନା, ଏମିତି ବହୁତ ନେତୃତ୍ୱ ଅଛନ୍ତି ଯାହା ପ୍ରତି ଅବହେଳା କରିଛନ୍ତି।
ବିଜେଡିକୁ ପୁଣି ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ବିଜେପି ହୁଇସିଲ ମାରିଲେ ଦଳ ଭାଙ୍ଗିଯିବ। ଏବେ ଛୋଟ ଛୋଟ ନାଟକ ଚାଲିଛି, ଆଗକୁ ବଡ଼ ଏକ ନାଟକ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ହୁଇସିଲ କିଏ ବଜାଉଛି ତାହା ଆମ କାନରେ ପଡ଼ିନି ଏଯାଏଁ। ବିଜେଡି ଆକ୍ଟିଭ ଅଛି, ଓଡ଼ିଶାର ସମସ୍ୟାକୁ ନେଇ ଆନ୍ଦୋଳିତ। ଯେଉଁଠି ଓଡ଼ିଆ ଲୋକଙ୍କ ସ୍ୱାର୍ଥ କଥା ଉଠିବ ସେଠି ବିଜେଡି ଛିଡ଼ା ହେବ। କାହାକୁ ଦଳରେ ଅଣଦେଖା ହେଉନି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁଦିନ ବିଜେପି ହୁଇସିଲ ଫୁଙ୍କିଲା ସେଦିନ ବିଜେଡି ଗୋଲ। ଦୟାରେ ବଞ୍ଚିଛନ୍ତି ଆମର, ଆଉ ହୁଇସିଲ ଫୁଙ୍କିବାର କେବଳ ବାକି ଅଛି। ଯଦି ବିଜେପି ଯେଉଁଦିନ ଚାହିଁବ ସେଦିନ ହୁଇସିଲ ଫୁଙ୍କିଲେ ବିଜେଡି ଦଳ ଗୋଲ, କୁଆଡ଼େ ଯିବ ଯେ ସେ ନିଜେ ଜାଣିପାରିବେନି।
ହୁଇସିଲ କିଏ ବଜଉଛି ଆମ କାନରେ ପଡ଼ିନି ଏପର୍ଯ୍ୟନ୍ତ। କୌଣସି କନ୍ଦଳ ନାହିଁ, କୌଣସି କନ୍ଦଳ ନାହିଁ। ବିଜୁ ଜନତା ଦଳ is active, Biju Janata Dal is vibrant ଏବଂ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟାକୁ ନେଇକରି ସବୁବେଳେ ଆନ୍ଦୋଳିତ ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଯୋଉଠି ଓଡ଼ିଶାର ଓଡ଼ିଆ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥରେ ବାଧା ହେବ, ବିଜୁ ଜନତା ଦଳ ସ୍ୱର ଉଠେଇଥିଲା, ବିଜୁ ଜନତା ଦଳ ସ୍ୱର ଉଠେଇବ।
ତେବେ ପାଣ୍ଡିଆନଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ ପରେ ଏବେ ସେ କୁଆଡ଼େ ମୌନ। ଆଉ ତାଙ୍କର କେବଳ ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ ବବି ଦାସ। ବବିଙ୍କୁ ଯାହା ସେ କହୁଛନ୍ତି ତାକୁ ବବି ସର୍କୁଲେଟ୍ କରୁଛନ୍ତି। କୁହାଯାଏ ଭିତରେ ରହି ପୁରା ଖେଳ ଚଳାଇଛନ୍ତି ଭିକେ ପାଣ୍ଡିଆନ। କାହିଁକି ବା ହେବନି, ପାର୍ଟିର ଫଣ୍ଡ କୁଆଡ଼େ ତାଙ୍କ ପାଖରେ। ଏଥିପାଇଁ ତାଙ୍କ କଥା ପଡ଼ିଲେ ଚିଇଁକି ଉଠୁଛନ୍ତି ପାଣ୍ଡିଆନ ବ୍ରିଗେଡ୍। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।